ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଫେସ୍ ଟୁ ଫେସ୍ର ଅତିଥି ହେଉଛନ୍ତି ଆଠଗଡ଼ର ବରିଷ୍ଠ ନାଗରିକ, ବୟୋଜ୍ୟେଷ୍ଠ ବ୍ୟକ୍ତି, ଆଠଗଡ଼ ସାହିତ୍ୟ ସମାଜ ଗଡ଼ଜାତ ପରିକ୍ରମାର ସଭାପତି। ତେଣୁ ଆଠଗଡ଼ ଜଣେ ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ଦାଶ। ଆମେ ଆମର ଏଇ ଉଦୟ ଲାବଣ୍ୟ ଚ୍ୟାନେଲ କାର୍ଯ୍ୟକ୍ରମକୁ ଆପଣଙ୍କୁ ଆମେ ସ୍ୱାଗତ ଜଣାଉଛୁ ଆଜିର ଏଇ କାର୍ଯ୍ୟକ୍ରମକୁ। ଯେ ଆଜି ଆପଣଙ୍କୁ ପ୍ରଥମ ପ୍ରଶ୍ନ ରହିବ ଉଦୟ ଲାବଣ୍ୟ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ, ଯେତେବେଳେ ଆଠଗଡ଼ରେ ଭୂବନ୍ଧକ ବ୍ୟାଙ୍କ ଥିଲା, ପରବର୍ତ୍ତୀ ଅବସ୍ଥାରେ ଭୂ ଉନ୍ନୟନ ବ୍ୟାଙ୍କ ହେଲା, ସେ ସମୟରେ ଆପଣ ଏହାର ସଭାପତି ଭାବରେ 1979 ମସିହା ଠାରୁ 1987 ବର୍ଷ, ପ୍ରାୟ 9 ବର୍ଷ ପର୍ଯ୍ୟନ୍ତ କାମ କରିଛନ୍ତି। ଏ ସମ୍ପର୍କରେ କ'ଣ ରଖିବେ ମତ?
ମୁଁ 1979 ମସିହାରେ ପ୍ରଥମ ଥର ପାଇଁ ପ୍ରେସିଡେଣ୍ଟ ଭାବରେ ଇଲେକ୍ଟ ହେଲି। ସେଥିରେ ଆଇନ ଅନୁସାରେ ମୋତେ ଦୁଇଥର ପ୍ରେସିଡେଣ୍ଟ ହେବାର ଟର୍ମ ଥିଲା ଏବଂ ଦୁଇଥର ଯାକ ମୁଁ ଠିକ୍ ଭାବରେ ମୋ କାର୍ଯ୍ୟ ନିର୍ବାହ କରିକିରି ଦୁଇଥର ଯାକ ସକ୍ସେସଫୁଲ୍ ହେଇଛି। ମୁଁ ସଭାପତି ରହିବା ଭିତରେ ଏଠାରେ ବିଶେଷ କୃଷକମାନଙ୍କର ଉନ୍ନତି ପାଇଁ ଏବଂ କୃଷକମାନଙ୍କୁ ସୁବିଧା ଦେବା ପାଇଁ ଯେତେ ପ୍ରକାର ଯୋଜନା ଥିଲା, ସବୁଯାକ ଯୋଜନା ଆମେ ସେତେବେଳେ ଏଠି କାର୍ଯ୍ୟକାରୀ କରୁଥିଲୁ। ଆଠଗଡ଼ର ସବୁଠୁ ଭୁବନ ବ୍ୟାଙ୍କରେ ମୁଁ ଯେତେବେଳେ ଥିଲି, ସେତେବେଳେ ସବୁଠୁ ବଡ଼ ପ୍ରୋଜେକ୍ଟ ଥିଲା community well. Community well ଅର୍ଥ ଛୋଟ ଛୋଟ ଚାଷୀମାନେ ଯାହାର ଅଳ୍ପ ଅଳ୍ପ ଥିଲା, ସେମାନଙ୍କୁ ନେଇ ଗୋଟିଏ ସୋସାଇଟି ଭଳିଆ ଗଠନ କରୁଥିଲେ, କମିଟି ଗୋଟେ ଗଠନ ହେଉଥିଲା। ସେମାନଙ୍କୁ ଗୋଟିଏ ଜାଗାରେ କୂଅ ଖୋଳୁଥିଲେ ଏବଂ ସେଥିରୁ ସମସ୍ତେ ଜଏଣ୍ଟ ଭାବରେ ମୋଟର, ଇଲେକ୍ଟ୍ରିକ୍ ମୋଟର ବସେଇ ଜଏଣ୍ଟ ଭାବରେ ଜଳସେଚନ ପାଇଁ ସୁବିଧା ପାଉଥିଲେ ଏବଂ ତା ଫଳରେ ସେମାନେ ଯାହା ପନିପରିବା ଇତ୍ୟାଦି, ଫସଲ ଇତ୍ୟାଦି କରିବାକୁ କରୁଥିଲେ। ଏବଂ ସେଇଟା ପ୍ରଥମ ଥର ପାଇଁକା ସମସରପୁର ଗ୍ରାମରେ ପରୀକ୍ଷା କରାଯାଇଥିଲା ଏବଂ ତାହା ଅତିମାତ୍ରାରେ ସଫଳ ହେଇଥିଲା।
ସେ ସମୟରେ ଆପଣଙ୍କୁ ପଠାଯାଇଥିଲା କଂଗ୍ରେସ ସରକାର ସମୟରେ, ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ, ଭାରତର ପ୍ରଧାନମନ୍ତ୍ରୀ ଥିଲେ 1980 ମସିହାରେ, ସେ ସମୟରେ ଆପଣଙ୍କୁ ପଠାଯାଇଥିଲା ଓଡ଼ିଶାରୁ କୃଷକମାନଙ୍କ ତରଫରୁ। ଆପଣ ଏ ଯେଉଁ ଥିଲେ ଭୂ ଉନ୍ନୟନ ବ୍ୟାଙ୍କର ସଭାପତି ଭାବରେ ଥିଲେ, ସେ ସମୟରେ ଆପଣଙ୍କୁ ପଠାଯାଇଥିଲା ଦିଲ୍ଲୀ ବିଭିନ୍ନ ରାଜ୍ୟ ଗସ୍ତ କରିବା ପାଇଁ। କ'ଣ ଅନୁଭୂତି ଆପଣ ନେଇକି ଆସିଥିଲେ?
ଆମେ ଭୂ ଉନ୍ନୟନ ବ୍ୟାଙ୍କ ହିସାବରେ ଆମେ ତାମିଲନାଡ଼ୁ ଯାଇଛୁ, ଆଉ ଶିଲଂ ଯାଇଛୁ ଏବଂ ଦିଲ୍ଲୀ, ରାଜସ୍ଥାନ ମଧ୍ୟ ଯାଇଛୁ। ଏବଂ ସେତେବେଳେ ଆମେ ଏଇ ଯେଉଁ ସବୁ ପ୍ରକାର ହେଉଥିଲା, ବିଶେଷ କରି ମୋର କହିବା ଉଦ୍ଦେଶ୍ୟ ହେଉଛି, ଆମେ ଯେତେବେଳେ ଏଇଟା ସକ୍ସେସଫୁଲ୍ ହେଲୁ କମ୍ୟୁନିଟି ଡଗ୍ ୱେଲ୍, ତା ଅର୍ଥ ଗୋଷ୍ଠୀ କୂପ ଖନନ, ସେଥିରେ ହରିୟାଣା ଏବଂ ପଞ୍ଜାବରୁ ମଧ୍ୟ ଆସିଥିଲେ ଦେଖିବାକୁ ଏଇଟା କେମିତି ସକ୍ସେସଫୁଲ୍ ହେଉଛି। ସେତେବେଳେ ମଧ୍ୟ ସେଇ ଯେତେବେଳେ ଟିଭି ଆରମ୍ଭ ହୋଇଥାଏ, ସେତେବେଳେ ଟିଭି ମାଧ୍ୟମରେ ମଧ୍ୟ ଏଇଟା ଜୋର ଜୋର ପ୍ରଚାର ହେଇଥିଲା।
ଆପଣଙ୍କ ସଭାପତି ସମୟରେ ଆଠଗଡ଼ରେ ଶୀତଳ ଭଣ୍ଡାର ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ସେ ଶୀତଳ ଭଣ୍ଡାର ବର୍ତ୍ତମାନ ସମ୍ପୂର୍ଣ୍ଣ ଅବହେଳାର ଶିକାର ହେଇଛି, ଯାହାଫଳରେ ଗତ 30 ବର୍ଷ ଭିତରେ ଶୀତଳ ଭଣ୍ଡାର ସେ ଶୀତଳ ଭଣ୍ଡାର ଭିତରେ ରହିଯାଇଛି ଏବଂ ତା ଉପରେ ମଧ୍ୟ ଗଛ ଉଠିଲାଣି। ଆକୁ ନେଇକି ଆପଣଙ୍କର ଜଣେ ବରିଷ୍ଠ ନାଗରିକ, ଏଲ୍ ଡି ବ୍ୟାଙ୍କର ପୂର୍ବତନ ସଭାପତି ଭାବରେ କ'ଣ ମତ ରଖିବେ ଆମର ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି?
ଆଠଗଡ଼ରେ ସମବାୟ ଆନ୍ଦୋଳନଟା ଖୁବ୍ ଜୋରସୋରରେ ଚାଲିଥିଲା। ସେତେବେଳେ କେବଳ ଭୂ ଉନ୍ନୟନ ବ୍ୟାଙ୍କ ନୁହଁ, ବିଭିନ୍ନ ସୋସାଇଟି ମାନ ହେଇଥିଲା ଏବଂ RCMS ହେଇଥିଲା, ରିଜନାଲ ମାର୍କେଟିଂ କୋଅପରେଟିଭ ସୋସାଇଟି, ଇଏ ମଧ୍ୟ ହେଇଥିଲା, କୋଲ୍ଡ ଷ୍ଟୋର୍ ମଧ୍ୟ ହେଇଥିଲା। ସେଇଟା ବହୁତ ଆଶା କରାଯାଇଥିଲା ଏବଂ ଜାନକୀ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥାଆନ୍ତି। ଚାଷୀମାନଙ୍କ ଉନ୍ନତି ପାଇଁକା ଏବଂ ସେମାନଙ୍କର ଫସଲ ଠିକ୍ ଭାବରେ ସ୍ଥାୟୀ ଭାବରେ ରଖାଯିବ ଏବଂ ସୁପରିଚାଳନା କରାଯିବ ଏବଂ ତାକୁ ଯଥା ସମୟରେ ସେ ଚାଷୀମାନେ ବିକି ଉପକୃତ ହେବେ, ସେଥିପାଇଁ ସେଇ ଶୀତଳ ଭଣ୍ଡାର କରାଯାଇଥିଲା। ବହୁତ ଦିନ ପର୍ଯ୍ୟନ୍ତ ସେଇଟା ସଫଳ ଭାବରେ କାମ କରୁଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇଟା ଡୁବିଗଲା।
RCMS ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ପଡ଼ି ରହିଛି, କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ଭଙ୍ଗା ଅବସ୍ଥାରେ ପଡ଼ି ରହିଛି।
ମୋର ମଧ୍ୟ LDB ମୁଁ ଯେଉଁ ଥିଲି, ଯେଉଁ 8 ବର୍ଷ ରହିଲି, ସେଇ 8 ବର୍ଷ ଭିତରେ ମୁଁ ଷ୍ଟେଟ୍ରେ ପ୍ରଥମତଃ ବର୍ଷ ଗୋଟେ ବର୍ଷ ଦ୍ୱିତୀୟ ହେଇଥିଲି ଏବଂ ତା ପର ବର୍ଷ ଦୁଇ ଥର ଯାକ ମୁଁ ଫାଷ୍ଟ ପ୍ରାଇଜ୍ ମଧ୍ୟ ପାଇଛି, ପ୍ରଥମ ହେଇଛି। ତେଣୁ କଣ୍ଟିନ୍ୟୁଅସଲି ମୁଁ ଏଇ ଆଠଗଡ଼ ଭୂ ଉନ୍ନୟନ ବ୍ୟାଙ୍କର ଉନ୍ନତିମୂଳକ କାର୍ଯ୍ୟରେ ଓଡ଼ିଶାରେ ପ୍ରଥମ ହେଇକରି ମୋତେ ପ୍ରାଇଜ୍ ସିଲ୍ଡ ପାଇଥିଲି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପ୍ରାଣକୃଷ୍ଣ ଦାସ, ଯିଏକି ଭୂ ଉନ୍ନୟନ ବ୍ୟାଙ୍କର ଦୀର୍ଘ 8 ବର୍ଷ ଧରି ସଭାପତି ରହିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେଉଁ OERC ଅଛି, ଆଠ ରାଜ୍ୟର ଓଡ଼ିଶାର ଏକମାତ୍ର ARCS company, ଯେଉଁଟାକି ସମ୍ପୂର୍ଣ୍ଣ ଘରୋଇକରଣ ହେଇଥିଲା ଆଠଗଡ଼ର ଓ ତିଗିରିଆ, ବଡ଼ମ୍ବା, ନରସିଂହପୁର ଅଞ୍ଚଳରେ ଯେଉଁ ବିଦ୍ୟୁତ ସେବାକୁ କିପରି ସଂସ୍କାରମୂଳକ କାର୍ଯ୍ୟକ୍ରମ କରାଯିବ, ସେ ସମୟରେ ମଧ୍ୟ ଏହାର OERCର ଡାଇରେକ୍ଟର ଭାବରେ କାର୍ଯ୍ୟ କରିଥିଲେ, ଦୀର୍ଘ ବର୍ଷ କାମ କରିଥିଲେ। ଆପଣଙ୍କର ଅନୁଭୂତି କ'ଣ ବାଣ୍ଟିବେ ଆମର ଦର୍ଶକମାନଙ୍କୁ? ଯେତେବେଳେ ଆପଣ OERCର ଡାଇରେକ୍ଟର ଥିଲେ, ଆଠଗଡ଼ AERC ଗଠନ କରାଯାଇଥିଲା, ଆପଣଙ୍କ ଅନୁଭୂତି କ'ଣ ଦର୍ଶକଙ୍କ ଜରିଆ ଜଣେଇବେ?
ମୁଁ ସେଥିରେ ପ୍ରାୟ 6 ବର୍ଷ ଖଣ୍ଡେ ଡାଇରେକ୍ଟର ହିସାବରେ ଥିଲି। ସେତେବେଳେ ଏ ବିଦ୍ୟୁତ କରେଣ୍ଟ, ବିଦ୍ୟୁତ ଯେଉଁ ସପ୍ଲାଇ, ଯେଉଁଟା ଯୋଗାଣଟା, ତାକୁ ବିଖଣ୍ଡିତ କରି ବୋର୍ଡ଼ଠୁ, ଇଲେକ୍ଟ୍ରିସିଟି ବୋର୍ଡ଼ଠୁ ଅଲଗା କରି କରିବା ପାଇଁକା ଓଡ଼ିଶାରେ ପ୍ରଥମ କରି କରାଯାଇଥିଲା ଏବଂ ଦେଶର ଅନ୍ୟ ସ୍ଥାନରେ 11ଟି ହେଇଥିଲା। ଏଇଟା ହେଉଛି ଦ୍ୱାଦଶ ନମ୍ବର, 12th number. ଏବଂ ସେଥିରେ ରଖାଯାଇଥିଲା ଯେ ସବୁ କନଜ୍ୟୁମର ମାନେ ଏଥିରେ ପାର୍ଟିସିପେଟ୍ କରିବେ। ସେମାନେ ଯେମିତି ସୋସାଇଟି ଭଳିଆ, ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ରେଜିଷ୍ଟ୍ରି ହେଇଥିଲା ଏବଂ ଏଥିରେ ସବୁ କନଜ୍ୟୁମର ମାନଙ୍କର ପାର୍ଟିସିପେସନ୍ ରହିବ। ଏବଂ ସେଥିରେ ପ୍ରପୋଜାଲ୍ ଥିଲା ଯେ ଏଇ ସୋସାଇଟି ଜରିଆରେ ବଲ୍ ତିଆରି ହେବ, ଇଲେକ୍ଟ୍ରିକ୍ ପୋଲ୍ ତିଆରି ହେବ, ୱେୟାର ମଧ୍ୟ ତିଆରି ହେବ। ତାର ସେଇ ସ୍କିମ୍ଟା ଥିଲା। ତେଣୁ ସେଇ ସ୍କିମ୍ ଅନୁସାରେ ଆମେ ମଧ୍ୟ ଆମର ଅନ୍ୟ ଡାଇରେକ୍ଟରମାନେ ଯାଇ ଆଣି ଏଠି କରିବାକୁ ବସିଥିଲେ। ଖୁସିର କଥା, ଆମେ ଡାଇରେକ୍ଟର ଥିଲାବେଳେ ଯଦିଓ ଆରଇସିର ଗାଇଡ଼ଲାଇନ୍ ଥିଲା 5 ବର୍ଷ ପାଇଁକା କ୍ଷତି ସହି କାମ କରିବ, କିନ୍ତୁ ଆମେ ସଫଳତାର ସହିତ 3 ବର୍ଷରେ ଆମେ ନର୍ମାଲ ପୋଜିସନକୁ ଆସିଥିଲୁ।
ଆପଣ ଜଣେ ବରିଷ୍ଠ ଆଇନଜୀବୀ, ଆଠଗଡ଼ ବରିଷ୍ଠ ଆଇନଜୀବୀ ଭାବେ ଆପଣଙ୍କୁ ଆଠଗଡ଼ବାସୀ, ଉପଖଣ୍ଡବାସୀ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି। ଆପଣ 50 ବର୍ଷ ବିତେଇ ସାରିଲେଣି, ଆଇନଜୀବୀ ଭାବରେ 50 ବର୍ଷ ବିତେଇ ସାରିଲେଣି। ଆଠଗଡ଼ ଅଞ୍ଚଳରେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କରିବା ପାଇଁ କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ କରିବା ପାଇଁ ଆପଣ କ'ଣ, ଆପଣଙ୍କର ଅନୁଭୂତି କ'ଣ ଦର୍ଶକମାନଙ୍କ ସହିତ ସେୟାର କରିବେ?
ଆଠଗଡ଼ରେ କେବଳ ମୁଁ ଜଏନ୍ କଲାବେଳକୁ କେବଳ SDJM କୋର୍ଟଟି ଥିଲା ଏବଂ ତାପରେ ମୁଁ ଆସିଲା ପରେ ମୋର ସିନିୟର ବନ୍ଧୁମାନେ, ସେମାନଙ୍କ ସହଯୋଗରେ ଆମେ ସବୁ ଲାଗିଥିଲୁ ଏବଂ ସବଜଜ୍ କୋର୍ଟରୁ ଆସିଥିଲା 18/2/74, 72, 74 ମସିହାରେ। ସବଜଜ୍ କୋର୍ଟ ହେଲା ପରେ ତାପରେ ତାକୁ ଇଏ ହେଇଥିଲା। ସେଥିରେ ଆମର ଭଲ ଭାବରେ ସବ୍ ଡିଭିଜନକୁ, ସେଇଟା ସବ୍ ଡିଭିଜନ ପାଇଁକା ହେଇଥିଲା ଏବଂ ପୁରା ଆଠଗଡ଼ ସବ୍ ଡିଭିଜନ ସମସ୍ତ ଓକିଲମାନେ ସେଥିରେ ବେନିଫିଟେଡ଼ ହେଇଥିଲେ। କାରଣ ତା ପୂର୍ବରୁ ଏଠିକାର ଲିଟିଗାଣ୍ଟମାନଙ୍କୁ କଟକ ଯିବାକୁ ପଡ଼ୁଥିଲା, କଟକ ସବଜଜ୍ ସାଙ୍ଗରେ ଥିଲା। ତେଣୁ ହେଲା ପରେ ଆଠଗଡ଼ ସବ୍ ଡିଭିଜନ ପୁରା ସେଇ ସୁବିଧାଟି ପାଇଲେ, ଯାହାଫଳରେ ସମସ୍ତ ମାମଲା ଆଠଗଡ଼ର ସବଜଜ୍ କୋର୍ଟରେ ବିଚାର ହେଲା। ତାପରେ ଏଠାରେ ମଧ୍ୟ ଆଠଗଡ଼ର ୟାର ବିଚାର ପଦ୍ଧତି ଦେଖି ଏବଂ ୟାର ପେଣ୍ଡେନ୍ସି, କେସ୍ର ପେଣ୍ଡେନ୍ସି ଦେଖି ଏଠି ଫାଷ୍ଟ ଟ୍ରାକ୍ କୋର୍ଟ ହେଇଥିଲା। ଫାଷ୍ଟ ଟ୍ରାକ୍ କୋର୍ଟ ସାରିଲା ପରେ ଏହା ଯେତେବେଳେ ସକ୍ସେସଫୁଲ୍ ହେଲା ଏବଂ ଲୋକମାନେ ଏଥିରେ ବେନିଫିଟେଡ଼ ହେଲେ, ତେଣୁ ତାକୁ ପରବର୍ତ୍ତୀ ଇଏରେ ରେଗୁଲାର ADJ court କରିଥିଲା, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ କରାଯାଇଛି, ଯେଉଁଟା ବର୍ତ୍ତମାନ ସୁଦ୍ଧା ମଧ୍ୟ ଚାଲିଛି।
ଆଠଗଡ଼ ଏକ ବୃହତ ଉପଖଣ୍ଡ, କଟକ ଜିଲ୍ଲାର ଏକ ବୃହତ ଉପଖଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ନେଇକି ଆଠଗଡ଼ ଗଠିତ। ତେବେ ଇଏ ଗୋଟେ ଜିଲ୍ଲାର ମାନ୍ୟତା ପାଇବା କଥା। ପ୍ରାୟ 6 ଲକ୍ଷ ପପୁଲେସନ୍, ବାଙ୍କିର ରହିଛନ୍ତି 6 ଗୋଟି ପଞ୍ଚାୟତ, ଆଉ ଢେଙ୍କାନାଳର କିଛି ଅଂଶ ମିଶିଗଲେ ବୋଧ ହୁଏ 8 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଇଏ ଗୋଟେ ଜିଲ୍ଲା ହୋଇପାରନ୍ତା। ଆପଣ ଜଣେ ବରିଷ୍ଠ ନାଗରିକ ଭାବରେ କ'ଣ ରଖିବେ ଆପଣଙ୍କର ମତ?
ଯେତେବେଳେ ଆଠଗଡ଼ ରଜା ସବୁ ଉଠିଗଲେ, ଗଡ଼ଜାତ ମିଶ୍ରଣ ହେଲା, ସେତେବେଳେ କଣ୍ଡିସନ୍ ଥିଲା ଯେ ଆଠଗଡ଼ ସବ୍ ଡିଭିଜନଟା ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ନେଇ ଗୋଟେ ଜିଲ୍ଲା ହେବ ଏବଂ ତା ନାଁ ବି ଲେଖା ହେଇଥିଲା ନରସିଂହପୁର ଜିଲ୍ଲା ବୋଲି। ତାର ହେଡ଼କ୍ୱାର୍ଟର ଥିଲା ଆଠଗଡ଼ରେ ଏବଂ ତାର ସିଲ୍ ଇତ୍ୟାଦି ହେଇଥିଲା, ଯେଉଁଥିରେ କଟକ ଜିଲ୍ଲାପାଳ ଥିଲେ ଏକ୍ସ ଅଫିସିଓ କଲେକ୍ଟର। ସେ ବହୁତ ବର୍ଷ ପର୍ଯ୍ୟନ୍ତ ତାର କାଗଜପତ୍ର ମଧ୍ୟ ବଲାଙ୍ଗୀରରେ ଅଛି। କିନ୍ତୁ ପରବର୍ତ୍ତୀ ସମୟରେ ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦିଆଗଲା ନାହିଁ ଏବଂ ସେଭଳି କୌଣସି ଉଦ୍ୟମ ମଧ୍ୟ ହେଲାନି ତାକୁ ଜିଲ୍ଲା କରିବା ପାଇଁ।
କୋଉଠି ରହିଲା ତ୍ରୁଟି?
ତ୍ରୁଟିରେ ଏଠିକାର ରାଜନୈତିକ ଅଭିସନ୍ଧି ରହିଲା ଏବଂ ଅନ୍ୟମାନଙ୍କର ସହଯୋଗ ରହିଲାନି। ତତ୍କାଳୀନ ଯେଉଁମାନେ ଆମର ପ୍ରତିନିଧି ଥିଲେ, ସେମାନେ ୟା ଉପରେ କୌଣସି ଦାୟିତ୍ୱ ନେଲେ ନାହିଁ। ତେଣୁ ଏଇଠି ସ୍ଥଗିତ ରହିଯାଇଥିଲା। ତାପରେ ଯେତେବେଳେ ନୂତନ ଜିଲ୍ଲାମାନ ପ୍ରତିଷ୍ଠା ହେଲା, ସେତେବେଳେ ମଧ୍ୟ ଆମର କୌଣସି ଦାୟିତ୍ୱ ହେଲାନି। ଯଦିଓ ଆମେମାନେ ଆନ୍ଦୋଳନ କରିଥିଲୁ ଯେ ଜିଲ୍ଲା କରାଯାଉ ବୋଲି, ସେତେବେଳେ ବିଜୁ ପଟ୍ଟନାୟକ ଥାଆନ୍ତି ମୁଖ୍ୟମନ୍ତ୍ରୀ, କଲେ ମଧ୍ୟ ଆମର ପ୍ରକୃତ ଦାବିଟା ଉପସ୍ଥାପିତ ହେଲା ନାହିଁ। ଯେଉଁଥିରେ ଯେଉଁ ନଥିବା ଜାଗାରେ ମଧ୍ୟ ସେଠି ଜିଲ୍ଲା ହେଲା, କିନ୍ତୁ ଆଠଗଡ଼ ଅବହେଳିତ ହୋଇ ଆଜି ପର୍ଯ୍ୟନ୍ତ ରହିଯାଇଛି।
ଆପଣଙ୍କୁ ଆମର ଶେଷ ପ୍ରଶ୍ନ, ଆଠଗଡ଼ ସାହିତ୍ୟ ସମାଜର ସଭାପତି, ଗଡ଼ଜାତ ପରିକ୍ରମା ସଭାପତି, ଏ ଦୁଇ ଗୋଟି ଅନୁଷ୍ଠାନର ବଡ଼ ଅର୍ଗାନାଇଜେସନର ଆପଣ ସଭାପତି ଅଛନ୍ତି। ଆପଣ ଏଇ ଲକଡାଉନ ସମୟରେ ଆପଣ କେମିତି ଆପଣ ଜୀବନ ଅତିବାହିତ କରୁଛନ୍ତି?
ନା, ବହୁତ ଦୁଃଖ ଲାଗୁଛି ଯେ ସବୁ ଏଠି ବନ୍ଦ ହେଇକି ରହିଯିବା ଫଳରେ ଆମର କାର୍ଯ୍ୟକଳାପ ସବୁ ବନ୍ଦ ହେଇଯାଇଛି ଏବଂ ଯାହା ସବୁ ସାମାଜିକ ସ୍ତରରେ, ସାଂସ୍କୃତିକ ସ୍ତରରେ ଯାହା ସବୁ ଆମେ କରୁଥିଲୁ, ସେଗୁଡ଼ା ବର୍ତ୍ତମାନ ସବୁ ଠପ୍ ହେଇଯାଇଛି। ଦୁଃଖ ଲାଗୁଛି ଯେ ଆମେ ଆମର ଯେଉଁ ପ୍ରତିଭାମାନଙ୍କୁ ଆଉ ପ୍ରୋତ୍ସାହନ ଦେଇପାରୁନୁ ବା ସେମାନଙ୍କୁ ଆଉ ତାଙ୍କର ପ୍ରତିଭା ବିକଶିତ ହେବା ପାଇଁ କୌଣସି ସୁବିଧା କରିପାରୁନୁ। ଏଭଳି ଭଗବାନଙ୍କର ଏଇଟା ଗୋଟେ ଅଭିଶାପ ବୋଲି ଆମେ ଗ୍ରହଣ କରୁଛୁ ଏବଂ ସେଥିପାଇଁ ଘରେ ନୀରବ ଭାବରେ ବସି ରହିବା ବ୍ୟତୀତ ଆମର ଅନ୍ୟ ଉପାୟ ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଥିଲେ ଆଠଗଡ଼ର ବରିଷ୍ଠ ନାଗରିକ, ଆଇନଜୀବୀ, ଗଡ଼ଜାତ ପରିକ୍ରମା ଆଠଗଡ଼ ସାହିତ୍ୟ ସମାଜର ସଭାପତି ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ଦାଶ, ଯିଏକି ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ନିଜର ମନର ମନ ଖୋଲି କଥା ହେଉଥିଲେ ଯେ ପ୍ରଭୁ କରନ୍ତୁ କେମିତି ସାରା ବିଶ୍ୱରୁ ଏ କରୋନା ଦୂର ହେଉ। ତାଙ୍କର ଶେଷ ନିବେଦନ ରହୁଛି। ଆମେ ଏଇଠି ଅଟାଳି ଜଗନ୍ନାଥଙ୍କ ନିକଟରେ ଆମେ ପ୍ରଭୁଙ୍କୁ କୃପା ଭିକ୍ଷା କରିବୁ ଯେ ବିଶ୍ୱରୁ ଏ କରୋନା ମହାମାରୀକୁ ଦୂର କରନ୍ତୁ। ଆଉ ଏକ ବ୍ୟକ୍ତିଙ୍କ ସହିତ ଆମେ ଆସନ୍ତା ରବିବାର ଠିକ୍ ଏହି ସମୟରେ ଆସିବୁ ଆମର ଉଦୟ ଲାବଣ୍ୟ ଚ୍ୟାନେଲର ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ। ରହୁଛୁ, ବନ୍ଦେ ଉତ୍କଳ ଜନନୀ। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।